ଚିଲି ସସ୍ ଆଉ ବୋଉର ବି ଟମାଟୋ ସସ୍ ଆଉ ପେଟିସ୍ ଦୁଇଟା ଥୋଇ ଦେଇଛି। ବୋଉ ବି ରେଡ଼ି ହେଇଗଲାଣି, ଚାଲନ୍ତୁ ଖାଇବା। ବାନା ତ ନାହିଁ, ମିଠା ଲାଗିବ ମୋତେ। ହଁ, ଗୋଟେ ଏକାଥରେ ଚାମଚ ଦଉଛି।
ତ ଖାଇଦେବୁ।
ତ ହାଲ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ହେଉଛି କେଉଁ ବାର? ଆଜି ହେଉଛି ଶନିବାର। ଆଜି ସକାଳୁ ସକାଳୁ ମୋର କାମ କ'ଣ କହିବି, ଫୁଙ୍କି ଫୁଙ୍କି ମୋ ଭେଜା ଗରମ ହେଇଗଲାଣି। ତ ବୋଉ ଭାତ ବସେଇଛି ଆଉ ଯେଉଁ କାଠଟା ବୋଉ ପୁରେଇଛି, ଏଇ କାଠଟା କିନ୍ତୁ ପୁରା ଅଲଗା ପ୍ରକାର ଦେଖାଯାଉଛି, ମାନେ ପୁରା ବଙ୍କା ହେଇକି। ତ ମଝିରେ ମଝିରେ ଜଳୁନି, ତ ବସିକି ଏଠି ଫୁଙ୍କିବାକୁ ପଡ଼ୁଛି, ଫୁଙ୍କିଲେ ଯାଇକି ଜଳୁଛି। ପୁଣି ଏଠି ଲିଭିଲାଣି। ତ ଏଇ ଆଜି ସକାଳୁ ଚାଲିଛି। ଆଉ ଆଜି ପାଗ ପୁରା ମେଘ ପୁରା ଉଠେଇଥିଲା। ଆଜି କେତେଟା ଯେତେବେଳେ ରନିଂ ଯାଇଥିଲି, ମାନେ 5ଟା ରାତିରୁ ଉଠିଲା, ମେଘ ପୁରା ଉଠେଇଥିଲା ଏତେ ଜୋରେ ଯେ ପୁରା ଘଡ଼ଘଡ଼ି ହେରିକା ମାରିକି ପୁରା ମାନେ ଆଇଥିଲା ପୁରା କଳା ହାଣ୍ଡିଆ ହେଇକି। ତ ପୁଣି ମେଘ ପୁରା କୁଆଡ଼େ ଗଲା। ଏଇନା ପୁରା ଏମିତି ଆକାଶ ମାନେ ଧଳା ବାଦଲ ଅଛି, ସୂର୍ଯ୍ୟ ମୂଳରୁ ଉଇନାହାନ୍ତି ଏପର୍ଯ୍ୟନ୍ତ। ଆଉ ବୋଉ ବି ଯାଇଛି ମନ୍ଦିର, ସବୁଦିନ ତ ବୋଉ ମନ୍ଦିର ଯାଉଛି। ତ ବୋଉ ଯାଇଛି ମନ୍ଦିର ଆଉ ମୁଁ ଖିଆ ପିଆ ମୋର ସରିଲାଣି। ଓକେ, ତ ବସିକି ମୋର ଏଇଆ କରୁଛି ଆଉ ମାନେ କ'ଣ ଜାଳୁଛି। ସୂର୍ଯ୍ୟ ଏବେ ଟିକେ ଟିକେ ଉଇଁଲେ ଏଇଠି। ତ ଏବେ ସାଙ୍ଗମାନେ ଦେଖିପାରୁଥିବେ, ବୋଉ ଆସିଲା। ଆଉ ତୁ କି କାଠ ପୁରେଇଥିଲୁ?
କାଇଁ?
ଜମା ଜଳୁନଥିଲା।
ନା, ତୋ ହାତ ବାଜିଲାଠୁ ଜଳୁନଥିଲା।
ଏଇଟା କ'ଣ କରେଇରେ ପାଣି ବସେଇ ଦେଲାଣି, କ'ଣ କହିବ। ତ ଆଇଲା ସାଙ୍ଗେ ସାଙ୍ଗେ, ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ମେଘ ଆଇଲାଣି। ଆଉ ମେଘ ଆସିଲାଠୁ ବୋଉ ଯାଇକି ଆଇଲାଣି ଭାରି କ'ଣ ସଜନା ଶାଗ। ଆଜି ପୁଣି ସଜନା ଶାଗ?
ଆଜି ଆଉ କ'ଣ କରିବି?
ସମ୍ଭାଳ ହେରିକା ନାହାନ୍ତି?
ନା।
କ'ଣ କହୁଛୁ ମୋତେ?
ମୁଁ କହିଲି ରସୁଣ ଦି ବୁଦା ଛଡ଼େଇବୁ ବୁଦା।
ଏଇ ଯୋଉ ସଜନା ଶାଗରେ ପକେଇବାକୁ?
ନାଇଁ ମ।
ଆଉ?
ସନ୍ତୁଳାରେ ଫୁଟେଇବି।
ସନ୍ତୁଳା?
ରସୁଣ।
ଆଜି ବର୍ଷା ପାଗକୁ ସନ୍ତୁଳା, ଓଫ, ପୁରା ଅଲଗା ପ୍ରକାର ଲାଗିବ। ବହୁତ ସନ୍ତୁଳାଟା ପୁରା ମସ୍ତ ଲାଗେ ନା?
ସନ୍ତୁଳା କରିଦେବି ଆଉ ଶାଗ ଭାଜିଦେବି ଆଉ ଜହ୍ନି ପକେଇକି।
ଆଉ ରସୁଣ ଦେ।
ଆଣୁ।
କୋଉଠି?
ଦିଲରୁ।
ରସୁଣ ଗୋଟାଏ। ତ ସାଙ୍ଗମାନେ, କାଲି ଦେଖୁଥିବେ ଗୋଟେ ଧଳା ପିଆଜ ଆଣିଛି।
ଯୋଡ଼ା ବୁଦା।
ଦୁଇଟା।
କାହିଁକି ନା ଶାଗରେ ଯୋଡ଼ା ବୁଦା।
ତ କାଲି ଗୋଟେ ଧଳା ପିଆଜ ଆଣିଛି, ଦେଖିଛୁ କି ନାଇଁ ଧଳା ପିଆଜଟା? ଆଉ ବାନା କୁଆଡ଼େ ଯାଇଥିଲା ଯେ ଆଜି ସକାଳୁ ସକାଳୁ ଆସିକି କେତେ ଜୋରେ କୁଁ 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 ହେଇକି ଶୋଇଛି। ଖାଇଲଣି? ଦେଲୁ ଖାଇବାକୁ ତାକୁ?
କେତେବେଳେ ଦେଲି ମ, ମୁଁ ଖାଇନି।
ପବନ ଉଡ଼େଇ ନେଉଛି ମେଘକୁ। ଯେତେ ଜୋରେ ମେଘ ହେଲେ ପବନ ଉଡ଼େଇକି ନେଇଯାଉଛି। ସାଙ୍ଗମାନେ, ଫାଇନାଲ୍ ଆସିକି କଲେଜରେ ପହଞ୍ଚିଲି ଆଉ ବୋଉ ପାଇଁ ଆଣିଛି ଗୋଟେ ନୂଆ ଜିନିଷ, ପେଟିସ୍। ତ ବୋଉ ଏଇନା ଦେଖିଲେ ବହୁତ ଖୁସି ହେଇଯିବ। ବୋଉକୁ ମୁଁ କହୁଥିଲି ଖାଇବା ପାଇଁ, ବୋଉ କହିଲା ହଉ ଦେଖିବା ଆଣିବୁ ଖାଇବା। ବୋଉ ଶୋଇଛି ବୋଧେ। ହଁ, ତ ଆଉ ତୋ ପାଇଁ ଗୋଟେ ନୂଆ ଜିନିଷ ଆଣିଛି।
କ'ଣ?
ଦେଖିବୁ?
ଏଇଟା କ'ଣ?
ଦେଖୁନୁ, ଖୋଲ, ଜରି ଖୋଲ। ଖୋଲିଲୁ?
ହଁ।
କ'ଣ ଦେଖୁନୁ, ବାହାର କର ପ୍ଲେଟ୍ରେ ଆଣିକି।
ପ୍ଲେଟ୍ ଆଣୁ।
ତ ଏବେ ବୋଉ ସାଙ୍ଗମାନେ ଦେଖିପାରୁଥିବେ, ପୁରା ପ୍ଲେଟ୍ରେ ବାଢ଼ି ଦେଇଛି। ଆଉ ଇଏ ଜରି ଭିତରେ ଆଉ ଥିଲା କ'ଣ କହିଲୁ? ଦୁଇଟା ଟମାଟୋ ସସ୍ ଦେଇଛି। ଟମାଟୋ ସସ୍ ତୁ ଏଇନା ଫୋପାଡ଼ିଥାନ୍ତୁ। ନେ ଚିରି। ଗୋଟେ ଗୋଟେ ଥୋ, ତୋର ଗୋଟେ, ମୋର ଗୋଟେ। ଓକେ, ରେଡ଼ି?
ହଁ।
ଖୁସି ତ? ବୋଉ ବହୁତ ଥର କହିଥିଲା କ'ଣ ପେଟିସ୍ ଆଣିବୁ ଟିକେ ଖାଇବା, ପେଟିସ୍ ଆଣିବୁ ଖାଇବା। ଆଉ ଆଜି ଖାଇକି କହିବୁ ସାଙ୍ଗମାନଙ୍କୁ କେମିତି କ'ଣ ଲାଗୁଛି, ହେଲା?
ହୁଁ।
ତ ଓକେ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା, ଆଉ ଡେରି କରିବାନି। ତ ଟାଇମ୍ ଆସିଲାଣି, 1:30 ହେଲାଣି। ଏଇନା ଖାଇଦେବା। ଆଉ କେତେଟା ବେଳକୁ ଭାତ ଖାଇବା? 2:30 ବେଳକୁ?
ହଁ।
2:30 ବେଳକୁ ଭାତ ଖାଇବା। ଓକେ, ଚାଲନ୍ତୁ ଖାଇଦେବା।
ବଢ଼ିଆ ନା, ଗରମ ଗରମ ଅଛି, ଚାଲନ୍ତୁ ଖାଇବା। ସାଙ୍ଗମାନେ, ଆମେ ଯାଉଛୁ ଚ୍ୟାଲେଞ୍ଜ ଭିଡ଼ିଓ କରିବା ପାଇଁ। ଆଉ ଏଇଟା ମେନ୍ ମୁଁ ଆଣିଥିଲି ଆମ କ'ଣ ଚ୍ୟାଲେଞ୍ଜ ଭିଡ଼ିଓ କରିବା ପାଇଁ ଆଉ ସଂଗ୍ରାମ ଫୁଡ଼ ଚ୍ୟାନେଲରେ ଛାଡ଼ିବା ପାଇଁ। ଆଉ ଯେଉଁମାନେ ବି, ଆଉ ଥରେ କହି ରଖୁଛି, ଯେଉଁମାନେ ବି ଜାଣିନାହାନ୍ତି ଏପର୍ଯ୍ୟନ୍ତ, ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି, ସେକେଣ୍ଡ ଚ୍ୟାନେଲ୍, ସଂଗ୍ରାମ ଫୁଡ଼ ଚ୍ୟାନେଲ୍। ଜଲ୍ଦି ଜଲ୍ଦି ଯାଇକି ସର୍ଚ୍ଚ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମର ଖାଲି ଫୁଡ଼୍ ଭିଡ଼ିଓ ଏଥିରେ ଆସୁଛି। ଓକେ, ତ ଦେଖିପାରୁଥିବେ ଟମାଟୋ ସସ୍, ଚିଲି ସସ୍ ଆଉ ବୋଉର ବି ଟମାଟୋ ସସ୍ ଆଉ ପେଟିସ୍ ଦୁଇଟା ଥୋଇ ଦେଇଛି। ବୋଉ ବି ରେଡ଼ି ହେଇଗଲାଣି, ଚାଲନ୍ତୁ ଖାଇବା। ବାନା ତ ନାହିଁ, ନହେଲେ ବାସ୍ନାରେ ବାନା ଆସନ୍ତାଣି।
କୁଆଡ଼େ ଯାଇଛି?
ବାନା ନାହିଁ ବୋଧେ। ହଁ, ସେଇଆ ଆଉ ନହେଲେ ବାନା ଆସନ୍ତାଣି। ତ ଓକେ ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ଖାଇଦେବା। ପୁଣି ଖାଇସାରିଲେ ପୁଣି ଭାତ ଖାଇବାର ଅଛି। ଆଉ କ'ଣ କରୁଛୁ ଆଜି ଭାତ ନଗେଇ ଖାଇବା?
ଆଜି ବା ସନ୍ତୁଳା କରୁଛି, ଶାଗ ଭାଜିଛି।
ସନ୍ତୁଳା, ଶାଗ ଭଜା।
ହଁ।
ଆଜି ଶନିବାର, ଆଉ କ'ଣ କରିବ ସାଙ୍ଗମାନେ? ଓକେ, ସବୁଦିନ ବି ତେଲ ମସଲା ଖାଇବା ଉଚିତ ନୁହେଁ। କେଉଁଦିନ ସନ୍ତୁଳା, କେଉଁଦିନ ଡାଲମା ନା।
ଆଉ
ସବୁଦିନ କ'ଣ ତରକାରୀ ଖାଇବା ଉଚିତ ନୁହେଁ। ଏବେ ସାଙ୍ଗମାନେ, ଆମର ଖାଇବା ପିଇବା ସରିଲା। ଆଉ କେମିତି କ'ଣ ଲାଗିଲା ଖାଇସାରିଲାଠୁ?
ବଢ଼ିଆ ଲାଗିଲା।
ଲାଗିଲା ଭଲ ତ? ମୁଁ ସେଇ ଯୋଗୁଁ ତ ଆଣିଥିଲି, ତ ଭଲ ଲାଗିବ ବୋଲି।
ବଢ଼ିଆ, କିନ୍ତୁ ମୁଁ ଖାଇନଥିଲି ଜମା।
ଆଉ
ନା, ମୁଁ କହିଲି ଦେଖିବା।
ତ ତା ଦେହରେ ସାଙ୍ଗମାନେ ଯେଉଁ ଦେଇଥିଲା କ'ଣ ଦୁଇଟା ଟମାଟୋ କେଚପ।
ହୁଁ।
ଓ ଅଲଗା ପ୍ରକାର ଲାଗିଲା ମଡ଼େଇ ଖାଇଲାଠୁ ନା। ହଁ, ହଉ, ଭାତ ଖାଇବା ଆଉ ଟିକେ ଯାଉ ହେଲା, ଘଣ୍ଟାଏ ଖଣ୍ଟେ ଯାଉ, କାହିଁକିନା ସାଙ୍ଗେ ସାଙ୍ଗେ ଖାଇଲେ ନା ଗ୍ୟାସ୍ ହେଇଯିବ। ତ ଆଉ ଘଣ୍ଟେ ଖଣ୍ଟେ ଯାଉ, ଭାତ ଖାଇବା। ତ ପୁଣି ଖରା ହେଲାଣି ଆଜି ସକାଳୁ ପୁରା। ବୋଉ, ଆଜି ସକାଳୁ ଦେଖୁନୁ କେତେ ଜୋର ଆଇଲା ଘଡ଼ଘଡ଼ି ମାରିକି।
ସକାଳୁ ଉଠିଲା ବେଳକୁ।
କେତେ ଜୋରେ ଘଡ଼ଘଡ଼ି ସାଙ୍ଗମାନେ ମାରିକି ଆଇଲା, ବିଶ୍ୱାସ କରିବେନି। ପବନ ପୁରା, ମେଘକୁ ପବନକୁ ସାଙ୍ଗେ ଘଡ଼ଘଡ଼ି। ଏଇନା ଦେଖିବାକୁ ପୁରା ପାଗ ଖରା। ଏଇଆ ହେଉଛି ବର୍ଷା ଦିନର କଥା। ଏବେ ଫାଇନାଲି ଭୋକ ଲାଗିଲା ଆଉ ଟାଇମ୍ ହେଲାଣି ଆସିକି 3ଟା ପାଖାପାଖି। ମୁଁ କହୁଥିଲି 2:30 ଖାଇବାକୁ, 3ଟା ପାଖାପାଖି ହେଲାଣି। ତ ଦେଖିପାରୁଥିବେ ସନ୍ତୁଳା ଏ ଢଳିଗଲା। ସନ୍ତୁଳା, ତା ସାଙ୍ଗେ ଶାଗ ଭଜା, ଜହ୍ନି ହେରିକା ପକେଇକି ବୋଉ ଭାଜିଛି ଶାଗ। ଆହୁରି ଶାଗ ଚୁନଚୁନ ହେଇଥାନ୍ତା। ବୋଉକୁ ଶାଗ ଚୁନଚୁନ କରିକି କାଟି ଆସେନି ତ ଏମିତି ଭାଜିଛି। ଆଉ ମୋର ଆହୁରି ଚୁନଚୁନ ହେଇଥାନ୍ତା ନା।
ମୁଁ ତ କାଟି ପାରୁନି।
ଓ ବାଇଗଣ ପୋଡ଼ା ଚକଟା ଆଉ ନଡ଼ିଆ ଚଟଣି। ଆଜି କଲେଜ ଗଲା ବେଳକୁ ନଡ଼ିଆ ଚଟଣି ଦେଲା ବୋଉ, ପଖାଳ ଲଗେଇ ନଡ଼ିଆ ଚଟଣି ଲଗେଇ ଖାଇକି ଯାଇଛି। ବୋବା ଲାଗିଲା ପୁରା, ଭାତ ପୁରା ଉଠିଗଲା। ଚାଲନ୍ତୁ ଖାଇଦେବା। ତ ଆମେ ଯେତେବେଳେ ପେଟିସ ଖାଉଥିଲୁ ସେତେବେଳେ ନଥିଲେ ବା ନା, ଏଇନା ଆସିକି ମୁଣ୍ଡ ଦେଖେଇକି ଶୋଇଲେଣି। ଏଇ ବାନାରେ ଉଣ୍ଡୁନୁ, ଏଇନା ଉଣ୍ଡିବନି ଆଉ। ଆଉ ତୋର ଖାଉଛି ଆଉ ଟିଭି ବି ଦେଖୁଛି ଆଉ ନା। ତୋର ତ ଏଇଆ କାମ ଆଉ, ଖାଇବ, ଟିଭି ଦେଖିବ।
ଆଉ ଟିଭି ଦେଖିବିନି?
ହୁଁ, ଟିଭି ତ, ଆଉ ଟିଭିଟା କ'ଣ ପାଇଁ ହେଇଛି ତାହେଲେ? ଦେଖିବା ପାଇଁ ନା ଆଉ। ଏବେ ସାଙ୍ଗମାନେ, ବୋଉ କ'ଣ କରୁଛି ଦେଖନ୍ତୁ। କ'ଣ କରୁଛୁ?
ହର୍ଲିକ୍ସ କରୁଥିଲି।
ହର୍ଲିକ୍ସ ଗୋଳେଇକି ପିଉଛୁ ଏଇଥିରେ?
ହଁ।
ଆଉ ମୋତେ ଟିକେ ହର୍ଲିକ୍ସ ଦିଅନ୍ତୁନି, ଖାଲି ଖାଆନ୍ତି।
ନଉନୁ ନେ।
ପୁରା ଏକାଥରକେ ଚାମୁଚେ।
ଆଉ କେତେ?
ଆମ ପାଟିରେ ଜାଗା ଧରିବ?
ହଁ, ହବ।
ଏକାଥରକେ ଚାମୁଚେ ଦେଉଛୁ। ହଁ, ବୁଟକୁ ଦେ ଟିକେ ନାକୁ, ବୁଟରେ ପକା।
ବୁଟରେ ପକେଇବ?
ହୁଁ, ମିଠା ଲାଗିବ ମୋତେ। ହଁ, ପୁରା ଏକାଥରେ ଚାମୁଚେ ଦଉଛି।
ଏଇ ତ ଖାଇଦେବୁ।
ଶୁଖିଲା ଖାଇଲେ ଚଞ୍ଚଳ ଲାଗିବ ନା?
ହଁ।
ହର୍ଲିକ୍ସ ଖାଲି ଖାଇଲେ ଭଲ ଲାଗୁଛି, ପାଣି ଗୋଳି ଖାଇଲେ ଭଲ ଲାଗୁନି।
ନାଇଁ।
ମୁଁ ହର୍ଲିକ୍ସ ପାଣି ଗୋଳି ଖାଇଲେ ଭଲ ଲାଗେନି। ପୁରା ଚାହା ନେଖା ଦେଖାଯାଉଛି। ମୋତେ କ'ଣ ଖଇ ହେରିକା ଥୋଇଛୁ?
ଖାଇବି।
କେତେବେଳକୁ?
ହର୍ଲିକ୍ସ ପିଇ।
ହଉ, ମୁଁ ଯାଉଛି ମୋର ବୁଟ ଖାଏ। ମୋ ବୁଟରେ ବି ହର୍ଲିକ୍ସ ପୁରେଇ ଦେଇଛି। ସାଙ୍ଗମାନେ, ଏବେ ଖାଇଦେଇକି ଆସିଲି। ଆଉ ବୋଉ ଖାଇଲାନି, ପେଟିସ ଖାଇକି ତା ପେଟ ଫୁଲ୍। ଭାତ ଖାଇ ଦେଇଥିଲା, ପେଟିସ ଉପରେ ଭାତ ଖାଇଥିଲା, ଆଉ ତା ପେଟ ଝଡ଼ିନି। କ'ଣ ତୋରାଣ ହେଇକା ପିଇକି ଶୋଇବ। ତ ଓକେ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ, ଆଉ ସେଥିପାଇଁ ମୋତେ ବିଦା ଦିଅନ୍ତୁ। ରହୁଛି, ବାଏ, ଗୁଡ଼୍ ନାଇଟ୍।